ବେଇମାନ ୱାର୍ଡଟା ଏତେ ମାନେ ବାଧୁଛି ବୋଧେ ବିଜେପି ନେତାମାନଙ୍କୁ।
ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳ ପ୍ରସଙ୍ଗ ରହିଛି ବେଇମାନ ଝଡ଼। ଯେଉଁ ଶବ୍ଦ ନୂଆପଡ଼ାରେ ନବୀନଙ୍କ ମୁହଁରୁ ବାହାରିଥିଲା ବେଇମାନ 3 ତାରିଖରେ, ସେ ଶବ୍ଦ ଏବେ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଆଜି ମଧ୍ୟ ନବୀନ ବାବୁ ନୂଆପଡ଼ା ଯାଇଥିଲେ, ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କଲେ ଖରିଆର ରୋଡ଼ରେ। ସେଠି ମଧ୍ୟ ସେଇ ପୁରୁଣା ଶବ୍ଦ ଆଉ ଥରେ ଦୋହରାଇଲେ, ବେଇମାନ ଶବ୍ଦ, ପ୍ରାର୍ଥୀ ଚୋରି ପ୍ରସଙ୍ଗ। ଆଜି ଆମେ ପ୍ରଶ୍ନକାଳ ଆଲୋଚନା କରିବା ଯେ ଏ ଶବ୍ଦ କେମିତି ରାଜ୍ୟ ରାଜନୀତିରେ ବର୍ତ୍ତମାନ ଝଡ଼ ସୃଷ୍ଟି କରିଛି। ଆଜି ଅତୁଲ୍ୟ ଢୋଲକିଆ ଯିଏ ରାଜେନ୍ଦ୍ରଙ୍କର ଭାଇ, ସିଏ ଯେତେବେଳେ ଅସୁସ୍ଥ ଥିଲେ ରାଜେନ୍ଦ୍ର ଢୋଲକିଆ, ବିଜେଡ଼ି ନେତାମାନେ କେମିତି ସମ୍ପର୍କ କରିଥିଲେ, କ'ଣ କହିଥିଲେ, ତାର ପୁରା ପୋଲ୍ ଖୋଲିଛନ୍ତି। ଏବଂ ଏକଥା ମଧ୍ୟ ସେ କହିଛନ୍ତି ଯେ ଏୟାର ଆମ୍ବୁଲାନ୍ସର ବ୍ୟବସ୍ଥା କର, ଦଳ ପଇସା ଦେବ, ଏକଥା ତାଙ୍କୁ ବିଜେଡ଼ି ନେତାମାନେ କହିଥିଲେ। କିନ୍ତୁ 15 ଦିନ 20 ଦିନ ପରେ ମଧ୍ୟ କଲ୍ଟିଏ କଲେ ନାହିଁ, ରାଜେନ୍ଦ୍ର ବାବୁଙ୍କର ଦେହାନ୍ତ ହୋଇଗଲା। ନୂଆପଡ଼ା ନିର୍ବାଚନ ବେଳେ ଏ ପ୍ରସଙ୍ଗ ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି। ଏଇଥିପାଇଁ 3 ତାରିଖରୁ ଯେହେତୁ ନବୀନ ବାବୁ ପ୍ରଥମେ କଥା କହିଥିଲେ, ମୁଁ ନବୀନ ବାବୁଙ୍କର ସେଇ ଦିନର କଥା, ଆଜିର କଥା ଆପଣଙ୍କୁ ଶୁଣେଇବି। ଆଜି ଆମ ସହିତ ଅଛନ୍ତି ସମରେନ୍ଦ୍ର ଦେବ ଅଛନ୍ତି, ବିଜେଡ଼ିର ଜିଲ୍ଲା ସମ୍ପାଦକ ପୁରୀର, ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ବିଜେପି ବିଧାୟକ ଯୋଡ଼ି ହେଉଛନ୍ତି ଏବଂ ତୁଲେଶ୍ୱର ନାୟକ କଂଗ୍ରେସ ନେତା ମଧ୍ୟ ନୂଆପଡ଼ାରୁ ଆମ ସହିତ ଯୋଡ଼ି ହେବେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ନବୀନ ବାବୁଙ୍କର 3 ତାରିଖର ବୟାନ ଏବଂ ଆଜିର ବୟାନ, ବେଇମାନକୁ ନେଇ କ'ଣ କହିଥିଲେ ସେଦିନ, ଆଜି କ'ଣ କହିଛନ୍ତି, ଟିକେ ଶୁଣାନ୍ତୁ, ତାପରେ ଆଲୋଚନା ଆରମ୍ଭ କରିବା।
आप लोगों के साथ, बीजेडी के साथ और मेरे साथ कैसा बेईमानी हुआ। बीजेडी के साथ और मेरे साथ कैसे बेईमानी किया वाला।
ଓକେ, ଆଲୋଚନା ଆରମ୍ଭ କରିବା। ତ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହୁଁଛି। ଆଜି ସମ୍ବିତ ପାତ୍ର, ବିଜେପି ରାଷ୍ଟ୍ର ମୁଖପାତ୍ର, ନୂଆପଡ଼ାରେ ପ୍ରେସମିଟ୍ କରିଥିଲେ ଏବଂ ଜୟ ଢୋଲକିଆଙ୍କର ଦାଦା, ରାଜେନ୍ଦ୍ରଙ୍କ ଭାଇ, ସିଏ ମଧ୍ୟ କିଛି ଖୁଲାସା କରିଛନ୍ତି। ସେ କଥା ମୁଁ ଶୁଣେଇବି, ଲୋକ ଶୁଣିବେ ସେ କ'ଣ କହିଛନ୍ତି, କିନ୍ତୁ ଆପଣଠୁ ରିଆକ୍ସନ୍ ନେବା ପାଇଁ ଚାହୁଁଛି। ଆଜି ଯେତେବେଳେ ନବୀନ ବାବୁ ଯାଇଥିଲେ ଖରିଆର ରୋଡ଼କୁ, ଆଜି ମଧ୍ୟ ସେ ପୁରୁଣା କଥାକୁ ପୁଣି ଦୋହରାଇଛନ୍ତି। ଅର୍ଥାତ୍ ବିଜେଡ଼ି ଆକୁ ପ୍ରସଙ୍ଗ କରିବା ପାଇଁ ଚାହୁଁଛି। ଯେଉଁ କଥା ଆପଣ କହୁଛନ୍ତି ଯେ ଇଏ ଶାଳୀନତା ବାହାରେ, ଏ ଶବ୍ଦ ନବୀନ ବାବୁଙ୍କ ମୁହଁରେ ଇଏ ଶୋଭା ପାଉନି, ଆଉ ଜଣେ କିଏ ସ୍କ୍ରିପ୍ଟ ଲେଖିକି ଦେଇଦେଇଛନ୍ତି, ସେ ପଢ଼ି ଦେଇଛନ୍ତି, ଯେଉଁ କଥା ଗତକାଲି ମୁଖ୍ୟମନ୍ତ୍ରୀ କୋମନାରେ କହୁଥିଲେ। ତ ବିଜେଡ଼ି ଆକୁ ପ୍ରସଙ୍ଗ କରିବା ପାଇଁ ଚାହୁଁଛି ଯେ ତାଙ୍କ ପ୍ରତି, ଦଳ ପ୍ରତି ଏବଂ ବିଜେଡ଼ି ପ୍ରତି ଇଏ ବେଇମାନ କରାଯାଇଛି, ବେଇମାନ ହେଇଛି। ଆକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର। ଦେଖନ୍ତୁ, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଗୋଟେ ଦିନ ପୂର୍ବରୁ ଆସିଥିଲେ, କମନା ଆସିଥିଲେ, ଆଜି ପୁଣି ଆସିଛନ୍ତି, ନୂଆପଡ଼ା ଆସିଛନ୍ତି। ତ ସେ ଗୋଟେ କଥା କହୁଛନ୍ତି, ଯେଉଁ ବେଇମାନ ଶବ୍ଦ ବ୍ୟବହାର କରିଛନ୍ତି ଢୋଲକିଆ ପରିବାରଙ୍କ ପ୍ରତି, ସେ ଗୋଟେ ଆମର ଗତକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଥିଲେ, କମନା ବ୍ଲକକୁ ଆସିଥିଲେ। ସେ ବେଇମାନର ଅର୍ଥଟା ସେ ବୁଝେଇ ଦେଇଛନ୍ତି। କାହିଁକିନା ଯେତେବେଳେ ଗୋଟେ ଆଙ୍ଗୁଳି ଜଣକୁ ଦେଖିଲା ବେଳକୁ ନିଜ ଆଡ଼କୁ ଚାରିଟି ଆଙ୍ଗୁଳି ଆସୁଛି। କାହିଁକିନା ବେଇମାନ କିଏ କରିଥିଲା? କ'ଣ ବେଇମାନ ଶବ୍ଦଟା କ'ଣ ବିଜେପୁରରେ ଲାଗୁନଥିଲା କି? ବେଇମାନ ଶବ୍ଦଟା ନିଜେ ତାଙ୍କୁ ପଚାରନ୍ତୁ, କେହି କିଏ ବେଇମାନ କରିଥିଲା, ବେଇମାନ କିଏ କରିଥିଲା। ଏଇଠି କିଛି ବେଇମାନ କରାଯାଏ ନାହିଁ। ଏଇଠି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ନୂଆପଡ଼ାବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯେତେବେଳେ ଜୟ ଢୋଲକିଆ ନିଷ୍ପତ୍ତି ନେଲେ ଯେ ଭାରତୀୟ ଜନତା ପାର୍ଟି ସହିତ ଯିବି, ଯେହେତୁ କି ନୂଆପଡ଼ାବାସୀଙ୍କର ଯେମିତି ଉନ୍ନତି ହେବ, ଯେହେତୁ କି କେନ୍ଦ୍ରରେ ସରକାର ରହିଛି, ରାଜ୍ୟରେ ସରକାର ରହିଛି, ନୂଆପଡ଼ାରେ ମଧ୍ୟ ଗୋଟେ ଟ୍ରିପୁଲ ଇଞ୍ଜିନ ସରକାର ହେଲେ ନୂଆପଡ଼ାର ବିକାଶକୁ ଆଗକୁ ନେବା ପାଇଁ ବୋଲିକି ଜୟ ଢୋଲକିଆ ଯେଉଁ ଭଳିଆ ମାନେ ଐତିହାସିକ ନିଷ୍ପତ୍ତି ନେଲେ, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ନବୀନ ପଟ୍ଟନାୟକ ଯେଉଁ କହୁଛନ୍ତି ବେଇମାନ କଲା ଭଳିଆ, ସିଏ ତ, ମୁଁ ତ ଗଞ୍ଜାମ ଜିଲ୍ଲାରୁ ଆସିଛି, ସେ ଗଞ୍ଜାମ ଜିଲ୍ଲାରୁ ନିଜେ ପାଞ୍ଚ ପାଞ୍ଚ ଥର ଜିତିକି ଆସିକି ଗଞ୍ଜାମବାସୀ ପ୍ରତି ମଧ୍ୟ ସେ ବେଇମାନ କରିଛନ୍ତି। ଗଞ୍ଜାମବାସୀର କ'ଣ କାମ କରିଛନ୍ତି ସେ ନିଜକୁ ନିଜେ କୁହନ୍ତୁ। ବେଇମାନ କିଏ କରିଛି ସେ ନିଜେ କହିବେ। ଗଞ୍ଜାମ ଜିଲ୍ଲାରେ ପାଞ୍ଚ ପାଞ୍ଚ ଥର ବିଧାୟକ ହେଇକି ଆସିକି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେ ଗଞ୍ଜାମ ଜିଲ୍ଲାରେ, ହିଞ୍ଜିଳିରୁ ଆସିଲେ, ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶାର ଭାର ସମ୍ଭାଳିଲେ, ଗଞ୍ଜାମ ଜିଲ୍ଲା ପ୍ରତି ଗୋଟେ ଛୁଞ୍ଚି କାରଖାନା ମଧ୍ୟ କରିନାହାନ୍ତି। ଆଉ ସିଏ ଗଞ୍ଜାମ ଜିଲ୍ଲାକୁ ବେଇମାନ କରିନାହାନ୍ତି? ସିଏ କ'ଣ କରିଛନ୍ତି? ଆଜି ପର୍ଯ୍ୟନ୍ତ ଜାନିବିଲି ପ୍ରକଳ୍ପ ଉଦ୍ଘାଟନ କରିକି 8 ବର୍ଷ କି 9 ବର୍ଷ ହେଇଗଲା, ତାକୁ ଆଜି ପର୍ଯ୍ୟନ୍ତ ଲୋକକୁ ପାଣି ମିଳୁନି। ସିଏ ବେଇମାନ କରିନାହାନ୍ତି ଗଞ୍ଜାମ ଜିଲ୍ଲାକୁ?
ତେଣୁ ବେଇମାନ ଶବ୍ଦଟା ତାଙ୍କୁ ନିଜକୁ ଲାଗୁ ଅଛି, କାହାକୁ ଲାଗୁ ହଉନି। ସେ ଯେତେବେଳେ କହୁଛି ଯୋଉ ଗାତ ସିଏ ନିଜେ ଖୋଳିଥିଲେ, ସେ ଗାତରେ ବର୍ତ୍ତମାନ ସେ ନିଜେ ହିଁ ପଡୁଛନ୍ତି।
ଓକେ, ସମରେନ୍ଦ୍ର ବାବୁ ଦେବେ ଉତ୍ତର ଦେବେ ଯେଉଁ ଗାତ।
ତେଣୁ ସେ ନିଜେ ନିଜକୁ ପଚାରନ୍ତୁ ବେଇମାନ କିଏ, ସେ ନିଜେ ନା କିଏ?
ଠିକ୍ ଅଛି, ବେଇମାନ ସଂଜ୍ଞା କ'ଣ ଗତକାଲି ମୁଖ୍ୟମନ୍ତ୍ରୀ କୋମନାରେ କହିଥିଲେ, ଆଜି ତାଙ୍କ ଭାଇ ରାଜେନ୍ଦ୍ର ଢୋଲକିଆଙ୍କର ଭାଇ ମଧ୍ୟ ପୁରା ବ୍ୟାଖ୍ୟା କରିଛନ୍ତି ଯେ କେମିତି ତାଙ୍କୁ ଯୋଗାଯୋଗ କରାଯାଇଥିଲା। ଟିକେ ମୁଁ ପ୍ରଥମେ ଶୁଣିବା ପାଇଁ ଚାହୁଁଛି, ସମରେନ୍ଦ୍ର ବାବୁ ଆମ ସହିତ ଯୋଡ଼ି ହେଇଛନ୍ତି, ବିଜେଡ଼ି ନେତା, ସେ କହିବେ। ଟିକେ ଶୁଣନ୍ତୁ ରାଜେନ୍ଦ୍ର ଢୋଲକିଆଙ୍କ ଭାଇ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି। ଶୁଣନ୍ତୁ ଟିକେ।
नहीं, वो तो सब ब्रीफ हम कर चुके हैं, उसी चीज़ को फिर बार बार बोलना ठीक नहीं है। हमें हार्टली दुख हुआ, हमारा परिवार इतना जानते हैं, बस बहुत दुख लगा कि कोई भी रिस्पांस नहीं मिला इस परिस्थिति में। जिन्होंने एक भाई ने, हमारे भाई ने पूरी ज़िंदगी जिस पार्टी के लिए दे दी, उसके लिए कम से कम अंतिम समय भी कोई भी बड़े नेता को एक मिनट का टाइम नहीं मिला, इसी बात का दुख लगा।
ସମରେନ୍ଦ୍ର ବାବୁ, ବେଇମାନ ସଂଜ୍ଞା କ'ଣ? ଇଏ ଯେଉଁ ଶବ୍ଦ ବାହାରିଥିଲା ନବୀନ ବାବୁଙ୍କ ମୁହଁରୁ, ତାକୁ ନେଇ ଏବେ ରାଜ୍ୟ ରାଜନୀତି ଝଡ଼ ସୃଷ୍ଟି ହେଇଛି। ଆପଣ ଶୁଣିଲେ ରାଜେନ୍ଦ୍ର ଢୋଲକିଆଙ୍କର ଏ ଶବ୍ଦ ଶୁଣିଲେ, ଅନ୍ତିମ ସମୟରେ ମଧ୍ୟ ବିଜେଡ଼ି ନେତା କେହି ଦେଖାଦେଲେନି, ୟାକୁ କ'ଣ ବେଇମାନ କୁହାଯିବ ନା କ'ଣ?
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ଗୋଟେ ଜିନିଷ ମୋତେ ବହୁତ ଇଏ ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି, ବେଇମାନ ୱାର୍ଡଟା ଏତେ ମାନେ ବାଧୁଛି ବୋଧେ ବିଜେପି ନେତାମାନଙ୍କୁ ତ, ନହେଲେ ଏତେ ବେଇମାନ ୱାର୍ଡଟା ଗୋଟେ ଝଡ଼ ସୃଷ୍ଟି କଲାଣି।
ହୁଁ ହୁଁ
ବାহ, ଏଟା ବଢ଼ିଆ କଥାଟେ ନିଶ୍ଚିତ।
ଆଚ୍ଛା।
ଶୁଣନ୍ତୁ, ମୁଁ ପ୍ରଥମ କଥା କହୁଛି, ସେ ବେଇମାନି କାହିଁକି ନୁହଁ?
ହୁଁ
କାରଣ ଦେଖନ୍ତୁ, 2000 ମସିହା, 2004 ମସିହାଠୁ ଆପଣ ଦେଖନ୍ତୁ, ରାଜେନ୍ଦ୍ର ଢୋଲକିଆ ସେଠି କଣ୍ଟିନ୍ୟୁଅସଲି ଜିତି ଆସୁଛନ୍ତି 2024 ପର୍ଯ୍ୟନ୍ତ।
ହୁଁ
ସେ ଲୋକଙ୍କ ସାଙ୍ଗରେ ଥିଲେ। ବିଜେଡି ବି ଦେଖନ୍ତୁ, ଖାଲି ଯେ ଜଣେ ତାର ବ୍ୟକ୍ତିଗତ ଇଏକୁ ନେଇକି ସେ ଆଜି ରାଜନୀତିରେ ଜିତିବା ହାରିବା ସେଟା ନଥାଏ, ସେଥିରେ ଦଳର ବି ଇମ୍ପାକ୍ଟ ଥାଏ। ନବୀନ ପଟ୍ଟନାୟକଙ୍କର ଯେଉଁ ଭଲ ପାଇବା ଥିଲା ଓଡ଼ିଶାବାସୀଙ୍କ ପାଇଁ, ତ ଆଜି ଦେଖନ୍ତୁ ସେଇଟା ଅଛି, ଆଉ ଆଗକୁ ମଧ୍ୟ ଦେଖିବେ 11 ତାରିଖରେ।
ହୁଁ ହୁଁ
ଗୋଟିଏ ଜିନିଷ ଆପଣ ମାର୍କ କରନ୍ତୁ, ନବୀନ ପଟ୍ଟନାୟକ ଯେତେବେଳେ ଯାଉଛନ୍ତି ବର୍ତ୍ତମାନ ନୂଆପଡ଼ା ଇଲେକ୍ସନକୁ ଇଏ କରିବା ପାଇଁ, ଲୋକଙ୍କ ସୁଖ ଦୁଃଖ ବୁଝିବା ପାଇଁ, ସେ ଆଗରୁ ଅଲରେଡ଼ି ବୁଝିକି ରଖିଛନ୍ତି, ନହେଲେ କଣ୍ଟିନ୍ୟୁଅସଲି ସେ କେବେ ବି ଦେଇନଥାନ୍ତେ। କାରଣ ନୂଆପଡ଼ାବାସୀ ବହୁତ ଇନୋସେଣ୍ଟ ଲୋକ, ଆଉ ସେଠି 80% ପାଖାପାଖି 80,000 ଆଦିବାସୀ ସେଠି ଅଛନ୍ତି।
ହୁଁ ହୁଁ
ଆଉ ଆଦିବାସୀଙ୍କ ପାଇଁ ନବୀନ ପଟ୍ଟନାୟକ କ'ଣ କରିଛନ୍ତି, ଜମି ପଟ୍ଟାଠୁ ଆରମ୍ଭ କରି ସବୁ ଜିନିଷ ଦେଇଛନ୍ତି। ତ ଏତେ ଜିନିଷ କଲା ପରେ ସେଟା ପୁଣି କାହା ଦ୍ୱାରା ହେଇଥିଲା?
ହୁଁ
ରାଜେନ୍ଦ୍ର ଢୋଲକିଆଙ୍କ ଦ୍ୱାରା ହିଁ ହେଇଥିଲା। ତାଙ୍କ ପୁଅ କ'ଣ କଲେ, ସାଙ୍ଗେ ସାଙ୍ଗେ 50 କୋଟି ଟଙ୍କା ଡିଲ୍ ହେଇଗଲା, ତାପରେ ଡେଇଁ ପଡ଼ିଲେ।
ତାହେଲେ ନବୀନ ବାବୁ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି ଠିକ୍ କରିଛନ୍ତି, ବେଇମାନ ଶବ୍ଦ ଇଏ ଢୋଲକିଆ ପରିବାରଙ୍କ ପାଇଁ ପ୍ରଯୁଜ୍ୟ, ବିଜେପି ପାଇଁ ପ୍ରଯୁଜ୍ୟ।
ଆପଣ କ'ଣ ବିଜେପି କ'ଣ ବେଇମାନ? ଆଜ୍ଞା, ଏଇଟା ହଁ, ନିଶ୍ଚିତ ନିଶ୍ଚିତ ବେଇମାନି ଯିଏ କରିଛି, ବେଇମାନି କହିବାଟା କିଛି ଭୁଲ ନାହିଁ ଏଥିରେ।
ତାହେଲେ ଏ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ଓକେ, ତାହେଲେ ଯେଉଁ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ ଯେ ବେଇମାନ ସଂଜ୍ଞା କ'ଣ ଗତକାଲି ବୁଝେଇଲେ, ଇଏ ଭୁଲ କହିଲେ।
ଆଉ ଗୋଟେ ଜିନିଷ ଦେଖ ଆଜ୍ଞା, କୁହନ୍ତୁ।
ମୁଁ ଟିକେ ସେ ପୁରୁଣା କଥା ଶୁଣିବା ପାଇଁ ଚାହୁଁଛି ଆପଣଙ୍କୁ, ଯେଉଁ କଥା ଗତକାଲି ମୋହନ ମାଝୀ କହିଥିଲେ ଯଦି ସଭାରେ, ଟିକେ ଶୁଣାନ୍ତୁ କ'ଣ କହିଥିଲେ। ତାପରେ କଂଗ୍ରେସ ନେତା ମଧ୍ୟ ଆମ ସହିତ ଅଛନ୍ତି,
ଆପଣ ଦେଖନ୍ତୁ, ଇଏ ମୁଖ୍ୟମନ୍ତ୍ରୀକୁ ଟିକେ ପଚାରନ୍ତୁ ଆଜ୍ଞା।
କଂଗ୍ରେସ ନେତା ଅଛନ୍ତି, ତୁଲେଶ୍ୱର ନାୟକ ଅଛନ୍ତି, ସେ କହିବେ, ତାଙ୍କ ପାଖକୁ ଯିବି ମୁଁ।
ଶାନ୍ତିଭୂଷଣ ବାବୁ ଟିକେ କହିବେ କି?
ଟିକେ ଆପଣଙ୍କୁ ଅଟକାଉଛି, ଆପଣ କହିସାରିଲେଣି, ପୁଣି ଆଉ ଥରେ ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ପାଳି ପଡ଼ିବ। ସେ ତ ନାୟକ ଅଛନ୍ତି କଂଗ୍ରେସ ନେତା, ତାଙ୍କ ପାଖକୁ ଟିକେ ଯିବା ପାଇଁ ଚାହୁଁଛି। ଏ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ନୂଆପଡ଼ାରେ ସବୁଠୁ ଚର୍ଚ୍ଚାର ପ୍ରସଙ୍ଗ, ପ୍ରାର୍ଥୀ ଚୋରି ଆଉ ବେଇମାନ, ଏ ପ୍ରସଙ୍ଗରେ କଂଗ୍ରେସ କ'ଣ କହିବାର କଥା, କ'ଣ କଂଗ୍ରେସ କ'ଣ କହୁଛି ଏ ବାବଦକୁ ନେଇକି ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ନାୟକ?
ଠିକ ଅଛି।
ଭାଇ ନମସ୍କାର।
କୁହନ୍ତୁ।
ଦେଖନ୍ତୁ, ଏ ବେଇମାନ ଶବ୍ଦ ଯେତେବେଳେ ଦୁଇ, ହଁ କହୁଛି ସାର୍, 2009 ମସିହା ପୂର୍ବରୁ ଯେତେବେଳେ ବିଜେଡ଼ି ଏବଂ ବିଜେପିର ଆଲାଏନ୍ସ ଥିଲା, ସେ ସମୟରେ ମଧ୍ୟ ବିଜେପି ବିଜେଡ଼ିକୁ କହିଥିଲା ବେଇମାନି କଲା ଆମ ସହିତ ବୋଲିକରି। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜେପିକୁ କହୁଛି ବେଇମାନ କରିଛନ୍ତି ବୋଲିକରି। ନିଶ୍ଚିତ ଭାବରେ ମୁଁ କହିବି, ବେଇମାନ ଅର୍ଥ ବିଜେପି ବି ପୂର୍ବରୁ ବେଇମାନ କଥା ବିଜେଡ଼ିକୁ କହିଛି, ଆଉ ବର୍ତ୍ତମାନ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ବିଜେପିକୁ ବେଇମାନ କଥା କହିଛନ୍ତି।
ଯଦି ଏ ବେଇମାନି କଥା କହିବା, ନିଶ୍ଚିତ ଭାବରେ ବିଜେଡ଼ି ଏବଂ ବିଜେପି ଏ ଦୁଇ ଦଳରେ ବେଇମାନି ଶବ୍ଦ ଅଛି। କଂଗ୍ରେସ ଷ୍ଟାଣ୍ଡ ନେବ। କଂଗ୍ରେସ ଦଳ ଗଣତନ୍ତ୍ର ଉପରେ ନିର୍ଭର କରେ, ବିଶ୍ୱାସ କରେ, ଗଣତନ୍ତ୍ର ଉପରେ ବିଶ୍ୱାସ କରି କରି ଆଜି ନିର୍ବାଚନ ଲଢ଼ୁଛି। ଏବଂ ଏ ଯେଉଁ ବିଜେଡ଼ି ଏବଂ ବିଜେପି ଏ ଦୁଇଟା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ବିଜେଡ଼ି ବିଜେପି ଏଠି ଲଢ଼େଇ କରୁଛନ୍ତି, କିନ୍ତୁ ଦିଲ୍ଲୀରେ ବସିଲେ ସେମାନେ କୋଲାକୋଲି ହୋଇଛନ୍ତି। ଆପଣ ଦେଖୁଥିବେ, ବିଜେଡ଼ି ବିଜେପି ଆଜି ନିର୍ବାଚନ, ବିଜେଡ଼ି ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଆଜି ନୂଆପଡ଼ାରେ ନିର୍ବାଚନ ଲଢ଼ୁଛି। ଯେଉଁମାନେ ଅତୀତରେ ଓଡ଼ିଶାକୁ 24 ବର୍ଷ ଲୁଟିଥିଲେ, ଆଜି ସେମାନେ ବିଜେଡ଼ି ଏବଂ ବିଜେପି ଇଲେକ୍ସନ କମିଶନ 40ରୁ 40 ଲକ୍ଷ ଭିତରେ ଖର୍ଚ୍ଚ କରିବାର ସୀମା କରିଛନ୍ତି। କିନ୍ତୁ ଆପଣ ଦେଖିବେ, ଆଜି ଗତକାଲି ମୁଖ୍ୟମନ୍ତ୍ରୀ ଆସିଲେ, ପ୍ରଚୁର ଅର୍ଥ ଖର୍ଚ୍ଚ କଲେ। ଆଜି ନବୀନ ପଟ୍ଟନାୟକ ଆସିଲେ, କୋଟି କୋଟି ଟଙ୍କା ପାଣିରେ ପଡ଼ି ବୃଷ୍ଟି କରୁଛନ୍ତି। ଏଠୁ ସ୍ପଷ୍ଟ ଜଣାପଡ଼ୁଛି, ଗୋଟେ ଆଦିବାସୀ ନେତା ଯିଏକି ଘାସିରାମ ମାଝୀକୁ କଂଗ୍ରେସ ଟିକଟ ଦେଇଛି, ନିର୍ବାଚନ ଲଢ଼ୁଛନ୍ତି। ଘାସିରାମ ମାଝୀ ଜମି ବିକ୍ରି କରି ଆଜି ନିର୍ବାଚନ ଲଢ଼ୁଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେପି ଏବଂ ବିଜେଡି ଭୟଭୀତ ହେଇକରି ଟଙ୍କା ବର୍ଷା କରି କରି ନିର୍ବାଚନ ଜିତିବା ପାଇଁ ପ୍ରୟାସ କରୁଛନ୍ତି। ନିଶ୍ଚିତ ଭାବରେ ନୂଆପଡ଼ାବାସୀ ମନସ୍ଥ କରିସାରିଛନ୍ତି କି ଏହି ନିର୍ବାଚନ ଘାସିରାମ ମାଝୀ ଯେଉଁ ଲଢ଼ୁଛନ୍ତି, ଏ ମାଟିର ପୁଅ, ନୂଆପଡ଼ା ଅଞ୍ଚଳର ପୁଅ, ନୂଆପଡ଼ା ନାଇଁ ନାଇଁ, ଶୁଣନ୍ତୁ, ନୂଆପଡ଼ା ମାଟିର ପୁଅ, ନୂଆପଡ଼ାର ମାଟି ପୁଅ ନିଜର ନିଜସ୍ୱ ଜମି ବିକ୍ରି କରି କରି ନିର୍ବାଚନ ଲଢ଼ୁଛନ୍ତି।
ଓକେ, ଯଦି ବିଜେଡି ବିଜେପି ନୂଆପଡ଼ାରେ ମିଶିଛନ୍ତି, ତାହେଲେ ତ କଂଗ୍ରେସକୁ ଫାଇଦା ହେବା କଥା ତ ନାୟକ।
ନୂଆପଡ଼ାବାସୀ ମନସ୍ଥ କରିସାରିଲେଣି କି ଏଥର ଘାସିରାମ ମାଝୀକୁ ନିଶ୍ଚିତ ଭାବରେ ବିଜୟ କରିବୁ ଏବଂ ନୂଆପଡ଼ାର ମାନ ଏବଂ ସ୍ୱାଭିମାନକୁ ରଖିକରି ନୂଆପଡ଼ାରେ ନିଶ୍ଚିତ ଭାବରେ ଘାସିରାମ ମାଝୀ 30,000 ଭୋଟରୁ ଅଧିକା ଭୋଟରେ ବିଜୟୀ ହେବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଓକେ, ଠିକ ଅଛି। ଗୋଟେ ପଟେ ମାଟିର ପୁଅ, ଆଦିବାସୀଙ୍କ ଭୋଟ ଆପଣଙ୍କ ହାତ ପାଖକୁ ଯିବ, ଏ ଦାବି ଆପଣ କରୁଛନ୍ତି। କିନ୍ତୁ ଅନ୍ୟପଟେ ଯେଉଁ ଚର୍ଚ୍ଚିତ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରୁଛେ, ମୁଁ ଟିକେ ଶୁଣିବା ପାଇଁ ଚାହୁଁଛି ଗତକାଲି ମୋହନ ମାଝୀଙ୍କର ବୟାନ କ'ଣ କହିଥିଲେ ମୋହନ ମାଝୀ, ଟିକେ ଶୁଣାନ୍ତୁ, ତାପରେ ମୁଁ ଆସିବି ଧ୍ୟାନ ସାମନ୍ତରାୟ ଆପଣଙ୍କ ପାଖକୁ ଆସିବି।
ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ପରିବାରକୁ ଯେପରି ଭାବରେ ଗୋଟିଏ ଆଙ୍ଗୁଳି ଦେଖେଇଲେ, ଯେତେବେଳେ ଏ ରାଜେନ୍ଦ୍ର ପରିବାରକୁ ଯେତେବେଳେ ଗୋଟିଏ ଆଙ୍ଗୁଳି ଦେଖେଇକରି ଯେତେବେଳେ କହିଲେ ବିଜୁ ଜନତା ଦଳ, ଏ ଆଙ୍ଗୁଳି ଦେଖେଇବାର ପଛପଟେ ଆଉ ଚାରୋଟି ଆଙ୍ଗୁଳି ଇଏ କାହା ପଟେ ନିର୍ଦ୍ଦେଶ କରୁଛି, କାହା ପଟେ ନିର୍ଦ୍ଦେଶ କରୁଛି, ଏ କଥା ଜାଣିବା ଦରକାର ଯେ ବେଇମାନି ପ୍ରକୃତରେ କିଏ ଆଉ କେତେ ଥର ବେଇମାନି କାମ କରିଛନ୍ତି, ତାର ହିସାବ ମଧ୍ୟ ଆମ ରାଜ୍ୟର ସଭାପତି ମନମୋହନ ଭାଇ ଅଛନ୍ତି। ଆପଣମାନଙ୍କୁ ଗୋଟି ଗୋଟି କରି ଇଏ ନବୀନ ବାବୁଙ୍କର ସବୁ ବେଇମାନି କଥା କହିଦେବେ। ସେ ବିଜୟ ମହାପାତ୍ରଠୁ ଆରମ୍ଭ କରିକରି ନଳିନୀ ମହାନ୍ତିଙ୍କ ଠାରୁ ଆରମ୍ଭ କରିକରି କାହାକୁ ଛାଡ଼ି ନାହାନ୍ତି। ବେଇମାନ କରିକରି ସମସ୍ତଙ୍କୁ ଧକ୍କା ମାରିକରି ଦଳରୁ ଜଣେ ଜଣେ କରିକରି ବାହାର କରିକରି କିଏ ବେଇମାନି, କିଏ ବେଇମାନି, ତାର ଜବାବ ତାଙ୍କୁ ଦେବା ପାଇଁ ପଡ଼ିବ।
ଓକେ, ଧ୍ୟାନ ସାମନ୍ତରାୟଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ସମରେନ୍ଦ୍ର ଦେव ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଯେଉଁ କଥାଟି ଆପଣ କହିଲେ ଯେ ଏ ବେଇମାନ ଶବ୍ଦଟା ବିଜେପିକୁ ବେଶୀ ବାଧିଛି, ବିଜେପିକୁ ତ ବାଧିଛି, ସେଇଥିପାଇଁ ସେ ତାଙ୍କର ରିଆକ୍ଟ କରୁଛନ୍ତି, ଉଦାହରଣ ଦେଉଛନ୍ତି ଯେ କେଉଁଠି କେଉଁଠି ନବୀନ ବାବୁ କାହା ସହିତ ବେଇମାନ କରିଛନ୍ତି, ତାର ଉଦାହରଣ ମୋହନ ମାଝୀଙ୍କଠୁ ଆରମ୍ଭ କରିକି ତାଙ୍କର ନେତାମାନେ ସମ୍ବିତ ପାତ୍ର ମଧ୍ୟ ଅନ୍ୟ ନେତାମାନେ ଦେଉଛନ୍ତି। କିନ୍ତୁ ଢୋଲକିଆଙ୍କ ପରିବାର ପ୍ରତି ଯେମିତି ବିଜେଡ଼ି ବ୍ୟବହାର କରିଛି, ତାକୁ କ'ଣ ଆପଣ ସପୋର୍ଟ କରୁଛନ୍ତି ଯେ ଏୟାର ଆମ୍ବୁଲାନ୍ସ କରାଯାଉ, ଏୟାର ଆମ୍ବୁଲାନ୍ସରେ ଲିଫ୍ଟ କରାଯିବ, ପଇସା ଦଳ ବହନ କରିବ, ଏସବୁ ଆଶ୍ୱାସନା ଦେଲା ପରେ ମଧ୍ୟ ଜଣେ କେହି ନେତା ଫୋନ୍ ନ କରିବା, 15 ଦିନ 20 ଦିନ ପର୍ଯ୍ୟନ୍ତ ଯୋଗାଯୋଗରେ ନ ଆସିବା, ଇଏ ଠିକ୍ କରିଛି ବିଜେଡ଼ି? ସେ ଠିକ୍ କରିଛି ନା ଅନ୍ୟାୟ କରିଛି?
ଶୁଣନ୍ତୁ, ଏଇ ଯେଉଁ ଗୋଟେ ମିଥ୍ୟା ଆରୋପ, ଏଇଟା ତ ବିଜେପିର ଇଏ ଥିଲା। ବର୍ତ୍ତମାନ ଆମର ଢୋଲକିଆ ବାବୁ ବି ଯାଇକି ସେଠି ସିଏ ବି ମିଛୁଆ ହେଇଗଲେଣି। ଇଏ ଗୋଟେ ମିଛ କହିବାର ଗୋଟେ ମାନେ ଇଏ କରିସାରିଲେଣି।
ଆଚ୍ଛା,
ଗୋଟେ ଦେଖନ୍ତୁ, ପ୍ରଥମେ ବେଇମାନ ବିଜେପି କଲା, ବସନ୍ତ ପଣ୍ଡା ଆଉ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କ ସାଙ୍ଗରେ ବେଇମାନ କଲା, ତାଙ୍କୁ ଟିକେଟ୍ ଦେଲାନି, କାରଣ ସେଠି ସେ ବି ଭଲ ଭୋଟ ବି ହାସଲ କରିଥିଲେ।
ଆମେ ଏମାନେ ଯୋଉଟା କୁହାଯାଉଛି ସବୁ ମିଥ୍ୟା।
କ'ଣ ତା ଶୁଣନ୍ତୁ, କ'ଣ ହେଲା, ଆପଣ ଶୁଣନ୍ତୁ, ଆଗ ଶୁଣିବାକୁ ଧୈର୍ଯ୍ୟ ରଖନ୍ତୁ, ତାପରେ ମୁଁ କହିବି। ଆପଣ ସେଠି ବେଇମାନି କରୁଛନ୍ତି, ଆପଣ ବେଇମାନି କରିକି ବି ବିଜେଡିରୁ କ୍ୟାଣ୍ଡିଡେଟ୍ ନେଇକି ଆପଣ ଛିଡ଼ା କରେଇଲେ, ତାପରେ କହୁଛନ୍ତି ଆମେ ସେଠି ଇଏ କରୁ।
ତମେ ନିଜେ ବେଇମାନ କରିକି ଆଉ ଜଣଙ୍କୁ ବେଇମାନ କହୁଛ।
କେବେ ବି ନୂଆପଡ଼ାବାସୀ ବର୍ତ୍ତମାନ କେବେ ବି ବିଜେପି ସାଥିରେ ନାହାନ୍ତି।
ନିଜେ ତମେ ବେଇମାନ କରୁଛ, ନିଜେ ବେଇମାନ କରୁଛ, ନିଜେ ବେଇମାନ କରିକି ବେଇମାନ କାମ କରୁଛ, ନିଜେ ବେଇମାନ ହେଇକି ବେଇମାନ କାମ କରୁଛ।
ଆପଣ ବେଇମାନି କରୁଛନ୍ତି, ଆପଣ ଅଭିନନ୍ଦନ ପଣ୍ଡାଙ୍କ ସାଙ୍ଗରେ ବେଇମାନି କରୁଛନ୍ତି, ଆପଣ ବେଇମାନି କରୁଛନ୍ତି ଅଭିନନ୍ଦନ ପଣ୍ଡା ସାଙ୍ଗରେ, ଆଉ ସେଠି ଯେତେକ ବିଜେପି କର୍ମୀ ଅଛନ୍ତି ତାଙ୍କ ସାଙ୍ଗରେ ବି ବେଇମାନି କରୁଛନ୍ତି।
କେତେ ଜାଗାରେ ବେଇମାନ କରିଛ? କୋଉଠି ବେଇମାନ କରିନ କହୁନ? ତମେ କୋଉଠି ପିଆରି ମହାପାତ୍ରଠୁ ଆରମ୍ଭ କରିକି କାହାକୁ ତମେ ବେଇମାନ କରିନ?
କାହିଁକି ଆପଣ ବସେଇ ଆପଣ ସେଠି କର୍ମୀକି ପଚାରିକି, ଆପଣ ସେଠି କର୍ମୀମାନଙ୍କୁ ପଚାରିକି ବିଜେଡିକୁ ନେଇଥିଲେ କି?
ସ୍ୱର୍ଗତ ପିଆରି ମହାପାତ୍ର ପ୍ରତି ବେଇମାନ କରିଛ। ତମର କଣ ଯଦି 20 ବର୍ଷ ହେଲା ଯଦି ଥିଲା ନୂଆପଡ଼ାରେ, ତମେ ଦେଲନି, ତମର ନାହାନ୍ତି।
ଆପଣ ସେଠି କର୍ମୀମାନଙ୍କୁ ବସେଇକି ବିଜେଡି କି ଆମର
ତମେ ନୂଆପଡ଼ାବାସୀ ପ୍ରତି ବେଇମାନ କରିନ।
ଆପଣ
ତମେ ନୂଆପଡ଼ାବାସୀ ପ୍ରତି ବେଇମାନ କରିନ, ଅତାବିରାରୁ ଆଣିକି ଥୋଇଛ।
କାରଣ ଦେଖନ୍ତୁ, ଆପଣଙ୍କର
ତମେ ବେଇମାନ କରିନ। ନୂଆପଡ଼ାରେ ଆଉ ତମର କ୍ୟାଣ୍ଡିଡେଟ୍ କିଏ ନାହାନ୍ତି?
ଆପଣଙ୍କର ଏଠି ଇଜ୍ଜତର ସବାଲ।
ଏତେ 25 ବର୍ଷରେ ତମର ସଂଗଠନ ନାହିଁ ଏଠି।
ଆପଣ ଯଦି ଏଠି ହାରୁଛନ୍ତି, ଏଠି ଜାଣିବେ, ସମସ୍ତେ ଓଡ଼ିଶାବାସୀ ଜାଣିବେ ପ୍ରକୃତରେ ଆପଣ ଭୋଟ ଚୋରି କରିଛନ୍ତି।
ତମେ ସେଥିପାଇଁ ଅତାବିରାରୁ ଆଣିଲ, ତମେ ନୂଆପଡ଼ାବାସୀ ପ୍ରତି ବେଇମାନ କରିନ।
ଆପଣ ଯଦି ନୂଆପଡ଼ାରେ ହାରିବେ, ଆପଣ ଭୋଟ ଚୋରି କରିଛନ୍ତି ବୋଲି ସମସ୍ତେ ଦେଖିବେ, ଜାଣିବେ।
ତମର ନଥିଲା, ତମର ନୂଆପଡ଼ାରେ ଆଉ କିଏ କ୍ୟାଣ୍ଡିଡେଟ୍ ନଥିଲେ? ତମର ନୂଆପଡ଼ାରେ କ୍ୟାଣ୍ଡିଡେଟ୍ ନଥିଲେ, ତମେ ନୂଆପଡ଼ାବାସୀକି ବେଇମାନ କରିନ।
ଏଇଟା ଆପଣ ଭୋଟ ଚୋରି କରି ଜିତିଛନ୍ତି।
ସାମନ୍ତରାୟ, ମୁଁ ଆସୁଛି ଆପଣଙ୍କ ପାଖକୁ, ଆଉ ଥରେ ଆସିବି।
ତମେ ଅତାବିରାରୁ ଆଣିକି ଠିଆ କଲ।
ପ୍ରହସନ
ଟିଭିରେ ବ୍ରେକ୍ର ସମୟ
ତମେ
କରିକି ଆପଣ କୋଉ ଇଏରେ
ଅଛି।
ନୂଆପଡ଼ାବାସୀକି ବେଇମାନ କରିନ।
ଯାଇଛନ୍ତି?
ସମରେନ୍ଦ୍ର ବାବୁ କହୁଛନ୍ତି, ଆପଣ କହୁଛନ୍ତି, ଦୁଇ ଜଣ କହୁଛନ୍ତି, କାହା କଥା ଶୁଭୁ ନାହିଁ।
କୋଉ ଇଏରେ ଆପଣଙ୍କୁ ନୂଆପଡ଼ାର ବାସୀ ଆପଣଙ୍କୁ ଭୋଟ ଦେବେ?
ଠିକ୍ ଅଛି, ଠିକ୍ ଅଛି, ଟିକେ ସମରେନ୍ଦ୍ର ବାବୁ, ମୁଁ ଟିକେ ଆପଣଙ୍କୁ ଅଟକାଉଛି।
ଆପଣଙ୍କର କୋଉ ମୁଦ୍ଦାରେ ଆପଣଙ୍କୁ ଭୋଟ ଦେବେ? ଆପଣଙ୍କର 300 ୟୁନିଟ୍ ବିଜୁଳି କୁଆଡ଼େ ଗଲା?
ଟିଭିରେ ବ୍ରେକ୍ର ସମୟ ଅଛି, ସୋସିଆଲ ମିଡ଼ିଆରେ ଆମର ଡିବେଟ୍ ଜାରି ରହିବ,
ଆପଣଙ୍କର
ବିଜେପି
ଟିକେ ରହିଯାଆନ୍ତୁ ସମରେନ୍ଦ୍ର ବାବୁ।
ବୁଢ଼ାବୁଢ଼ୀଙ୍କ ଭତ୍ତା 3500 କୁଆଡ଼େ ଗଲା?
ଆଜ୍ଞା ଶୁଣନ୍ତୁ,
ଆପଣଙ୍କର
ସମରେନ୍ଦ୍ର ବାବୁ, ଟିକେ ରହିଯାଆନ୍ତୁ,
ଶୁଣନ୍ତୁ,
ଗୁଡ଼ାଏ ଜିନିଷ, ଆପଣଙ୍କର ସାର
ରହିଯାଆନ୍ତୁ।
ଶାନ୍ତି ଆଜ୍ଞା,
ଆଜ୍ଞା,
ଅଭାବରେ ମଧ୍ୟ ବର୍ତ୍ତମାନ
ଶୁଣନ୍ତୁ।
ଆପଣ କହିବେ,
ରାଜ୍ୟବାସୀ ଲୋକ ବହୁତ ହଇରାଣ
ବେଇମାନ
ମୁଁ ଆସିବି ଆପଣଙ୍କ ପାଖକୁ, ଆଉଥରେ ଆସିବି, ମୁଁ ଆସିବି ଆପଣଙ୍କ ପାଖକୁ ଆସିବି।
ହେଉଛନ୍ତି। ଆଜ୍ଞା,
ସୁତ ନାୟକ, ଆପଣଙ୍କ ପାଖକୁ ଆସିବି, ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ ସମରେନ୍ଦ୍ର ବାବୁ, ଟିକେ ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ।
ଯଦି ଆମେ କହିବା ଦୁଇ ଦଳ ଦୁଇ ଦଳ ନୂଆପଡ଼ା
ମୁଁ ପଚାରିଲେ ଆପଣ କହିବେ। ମୋର ଏବେ ପ୍ରଶ୍ନଟି ହେଉଛି ସମରେନ୍ଦ୍ର ଦେବଙ୍କୁ ଯେ ନବୀନ ବାବୁଙ୍କ ମୁହଁରେ ଏ କଥା
ଆପଣଙ୍କୁ ଲଜ୍ଜା ଲାଗିବା କଥା। ଆପଣ ଗୋଟେ ବିଜେଡିରୁ କ୍ୟାଣ୍ଡିଡେଟ୍ ଚୋରି କରିକି ନେଇକି ଆପଣ ବିଜେପିରେ ଦେଇଛନ୍ତି। ଆପଣ କାହିଁ ସେଇଟାକୁ ଇଏ କରୁଛନ୍ତି?
ସମରେନ୍ଦ୍ର ବାବୁ, ଆପଣ ପ୍ରଶ୍ନ ଶୁଣୁନାହାନ୍ତି।
କାହିଁ ଆପଣଙ୍କର ଦମ ନଥିଲା ଆପଣଙ୍କର ଗୋଟେ କର୍ମୀ, ଆପଣଙ୍କର ଗୋଟେ ଇଏ ଦବା ପାଇଁ ଦଳୀୟ ପ୍ରାର୍ଥୀ?
ଆଉ କହିଦିଅନ୍ତୁ, ତାପରେ ମୁଁ ପଚାରିବି।
ସେତିକି କରିପାରିଲେନି, ସେତିକି କରିପାରିଲେନି।
ତମେ ବିଜେପିରେ କଂଗ୍ରେସରୁ କ୍ୟାଣ୍ଡିଡେଟ୍ ନେଇକି ଠିଆ କଲ। ଏଇଟା ଗୋଟେ ସଂଗଠନ ଥିଲା, ତମର କ୍ୟାଣ୍ଡିଡେଟ୍ ସେଇଠି ମିଳିଲେନି।
ଆଉ ବିଜେଡିକୁ ବି ମିଳିଲାନି, ବରଗଡ଼ରୁ ଟିକଟ ଦେଇଛନ୍ତି।
ତମେ ତୁଷାରକାନ୍ତି ବେହେରାକୁ ନେଇକି ଠିଆ କଲ, ତମକୁ କ୍ୟାଣ୍ଡିଡେଟ୍ ସେଇଠି ମିଳିଲେନି।
ଆପଣଙ୍କୁ ବି ବୋଧେ ଆପଣଙ୍କୁ ମଧ୍ୟ କ୍ୟାଣ୍ଡିଡେଟ୍ ମିଳିଲାନି ବିଜେଡି ଦଳକୁ।
ତମର ସେଇଠି ମିଳିଲେନି କ୍ୟାଣ୍ଡିଡେଟ୍? ତମର ସେଇଠି
ଶୁଣନ୍ତୁ,
ଓକେ, ସରିଲା କି?
କ୍ୟାଣ୍ଡିଡେଟ୍ ମିଳିଲେନି?
ତ ଧ୍ୟାନ
ଆପଣଙ୍କର ସେଠି
ତମର ସେଇଠି କ୍ୟାଣ୍ଡିଡେଟ୍ ମିଳିଲେନି କି?
ସାମନ୍ତରାୟ,
ପାଦ ତଳୁ ମାଟି ଖସିଗଲାଣି।
ତମେ କଣ ନୂଆପଡ଼ାର କ୍ୟାଣ୍ଡିଡେଟ୍ ନଥିଲେ?
ନୂଆପଡ଼ାବାସୀ ଜାଣିଛନ୍ତି,
ଓକେ,
ଆପଣଙ୍କର ନୂଆପଡ଼ା କ୍ୟାଣ୍ଡିଡେଟ୍ ନଥିଲେ?
ନୂଆପଡ଼ାବାସୀ ଜାଣିଛନ୍ତି ପ୍ରକୃତର
ତ ଧ୍ୟାନ ସାମନ୍ତରାୟ, ଟିକେ
ସେଇଥିପାଇଁ ଅତାବିରାରୁ ନେଇ ଠିଆ କଲେ।
ନେତା କିଏ।
ରହିଯାଆନ୍ତୁ,
ନବୀନ ପଟ୍ଟନାୟକ
ସେଇଥିପାଇଁ ନୂଆପଡ଼ାବାସୀ ପ୍ରତି ବେଇମାନ
ଟିକେ ରହିଯାଆନ୍ତୁ, ରହିଯାଆନ୍ତୁ।
ହଉଛନ୍ତି ଏକମାତ୍ର ନେତା।
କରୁଛନ୍ତି ଆପଣମାନେ।
ଶୁଣିପାରୁଛନ୍ତି ଯଦି ମୋତେ ଟିକେ ରହିଯାଆନ୍ତୁ। ତ ଧ୍ୟାନ ସାମନ୍ତରାୟ ରହିଯାଆନ୍ତୁ।
ନବୀନ ପଟ୍ଟନାୟକ ଏକମାତ୍ର ନେତା ଓଡ଼ିଶାର, ଆଉ ନେତା କେହି
ବିଜେଡି
ସମରେନ୍ଦ୍ର ଦେव, ଆପଣ ବି ଟିକେ ରହିଯାଆନ୍ତୁ,
ନାହାନ୍ତି,
ବିଜେପୁରର ମଧ୍ୟ ମିଳିନଥିଲା,
ଶୁଣନ୍ତୁ, ପ୍ରଶ୍ନଟି ଶୁଣନ୍ତୁ, ତାପରେ
ଆଉ ନେତା କେହି ନାହାନ୍ତି, ଆଉ
କଂଗ୍ରେସରୁ ନେଇକି
ତାପରେ ଉତ୍ତର ରଖିବେ।
ସବୁ ଏମିତି ସବୁ ଇଏରୁ ଆସୁଛନ୍ତି।
ଟିକେ ପ୍ରଶ୍ନଟି ଶୁଣନ୍ତୁ।
ଏ ଦୁଇ ଦଳ ଦଳର କୁମ୍ଭୀର
ଆଜ୍ଞା
ନବୀନ ବାବୁ ଟିକେ ରହିଯାଆନ୍ତୁ ଭାଇ, କଂଗ୍ରେସ ଭାଇ ଟିକେ ରହିଯାଆନ୍ତୁ, ନାୟକ ବାବୁ ଟିକେ ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ।
କାନ୍ଦଣା ନୂଆପଡ଼ାବାସୀ ଦେଖୁଛନ୍ତି।
ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଥିଲି ଦେଓଙ୍କ ପାଖରୁ ଯେ ବିଜେପି ନେତାମାନେ କହୁଛନ୍ତି ନବୀନ ବାବୁଙ୍କୁ ସ୍କ୍ରିପ୍ଟ ଲେଖା ଦିଆଯାଇଥିଲା, ସେ ପଢ଼ିଦେଲେ, ସେ ବେଇମାନ ଶବ୍ଦର ଅର୍ଥ ଜାଣନ୍ତି ନାହିଁ। ଏକଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, ଅନ୍ୟ ନେତାମାନେ ମଧ୍ୟ କହୁଛନ୍ତି। ଆପଣ ଟିକେ ସ୍ପଷ୍ଟ କରନ୍ତୁ ଯେ ପ୍ୟାରୀମୋହନ ମହାପାତ୍ରଙ୍କୁ ବେଇମାନ ନବୀନ ବାବୁ କହିଥିଲେ, ଏକଥା ସମସ୍ତେ ଜାଣିଛନ୍ତି। ତାପରେ ଆଉ କାହାକୁ କାହାକୁ ବେଇମାନ କେବେ କହିଥିଲେ? ପ୍ୟାରୀ ବାବୁଙ୍କ ପରେ 2012 ମିଡନାଇଟ୍ ଅପରେସନ ପରେ ଆଉ କାହାକୁ କାହାକୁ କହିଛନ୍ତି ନବୀନ ବାବୁ?
ଆଜ୍ଞା ଶୁଣନ୍ତୁ, ଯିଏ ବି ସ୍କ୍ରିପ୍ଟ ଲେଖୁ, ଆପଣଙ୍କ ଅନ୍ତର ଆପଣଙ୍କ ସୂତ୍ରରୁ କିଛି ମିଳିଥିବ, କିଏ ଗୋଟେ ସ୍କ୍ରିପ୍ଟ ଲେଖିଛି ବୋଲି, ସେଇଟା ମୁଁ ଛାଡ଼ିକି ଯାଉନି।
ହୁଁ ହୁଁ
ଯିଏ ବି ସ୍କ୍ରିପ୍ଟ ଲେଖୁ, ଯଦି ନବୀନ ପଟ୍ଟନାୟକ ଏଇଟା କହିଛନ୍ତି, ଏଇଟା ହିଁ ଠିକ କଥା କହିଛନ୍ତି ସେ।
ହୁଁ
ଆଉ ସେଇ ଯିଏ ସ୍କ୍ରିପ୍ଟ ଲେଖିଛନ୍ତି ତାଙ୍କୁ ବି ଧନ୍ୟବାଦ ଦେବା ଦରକାର।
ଆଚ୍ଛା,
ପ୍ରକୃତରେ ନୂଆପଡ଼ାବାସୀଙ୍କି ଜୟ ଢୋଲକିଆ ବେଇମାନ କରିଛନ୍ତି, ଆମ ଦଳପତି ବେଇମାନ କରିଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ବେଇମାନ କରିଛନ୍ତି।
ହୁଁ ହୁଁ
କାରଣ ଗୋଟିଏ 2004 ଟୁ 2024 ପର୍ଯ୍ୟନ୍ତ ତାଙ୍କୁ ଆଜି ଇଏରେ ଯଦି
ଯିଏ ଲେଖିଛନ୍ତି ସ୍କ୍ରିପ୍ଟ ସେ ଠିକ୍ ଲେଖିଛନ୍ତି।
ଶରତ ପଟ୍ଟନାୟକ ପ୍ରତି ବେଇମାନ କରିନ, ଶରତ ପଟ୍ଟନାୟକ ପ୍ରତି ତମେ ବେଇମାନ କରିନ।
ସମ୍ମାନର ସହିତ ସେ ବିଧାୟକ ହେଇକି ଥାଆନ୍ତି। ଆଜ୍ଞା,
ସେଇଥିପାଇଁ ବୋଲିକି ତମେ ସେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବା ଲୋକକୁ ଆଣିକି ଠିଆ କଲ କି? ତମର ଶରତ ପଟ୍ଟନାୟକ ଦେଲେନି। ଆପଣଙ୍କର ଶରତ ପଟ୍ଟନାୟକ ପ୍ରତି ବିଶ୍ୱାସ ନାହିଁ ଆପଣଙ୍କ ଦଳରେ।
ଆପଣ ଶୁଣନ୍ତୁ, ଆପଣଙ୍କର ଯଦି ଏତେ ଥିଲା, ଆପଣଙ୍କର ତ ସେଣ୍ଟରରେ ରହିଲେ ମୋଦି, ଏଠି ରହିଲେ ମୋହନ ମାଝୀ।
ସେ ପରା ଗତ ଥର ଲଢିଥିଲେ, ଏବେ ବିଶ୍ୱାସ ନଥିଲା। ଶରତ ପଟ୍ଟନାୟକ ପ୍ରତି ବିଶ୍ୱାସ ନାହିଁ ଆପଣଙ୍କର, ତାକୁ ଆଣି ଠିଆ କରେଇଲେନି।
ଆପଣ ଗୋଟେ କ୍ୟାଣ୍ଡିଡେଟ୍ ଆପଣ କଣ ବିଜେପିରୁ ପାଇଲେନି?
ତାକୁ ତ ଠିଆ ଦେଇଥିଲେ ଆପଣ।
ବିଜେପିର କ୍ୟାଣ୍ଡିଡେଟ୍ ନଥିଲେ?
ଆପଣ କାହିଁକି ସେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ, ତାକୁ ଆଣି କାହିଁକି ଠିଆ କରେଇଲେ?
ଆପଣଙ୍କର ବିଜେପିର କ୍ୟାଣ୍ଡିଡେଟ୍ ନଥିଲେ? ଆପଣ ପୁରା ଡବଲ ଇଞ୍ଜିନ ଚଲାଉଛନ୍ତି।
ଆଉ ଶରତ ପଟ୍ଟନାୟକ ପ୍ରତି ଆପଣଙ୍କର ବିଶ୍ୱାସ ନାହିଁ।
ଡବଲ ଇଞ୍ଜିନ କଣ ସବୁ ଇଏ ହେଇଗଲାଣି କି?
ଓକେ,
ଇଞ୍ଜିନ ଡିଫେକ୍ଟ
ହଁ,
ତ ଧ୍ୟାନ ସାମନ୍ତରାୟ,
ଆସିଗଲାଣି କି ଆପଣଙ୍କର?
ଶରତ ପଟ୍ଟନାୟକ ପ୍ରତି
ଏଇ ଡିଫେକ୍ଟ, ଏଇ
ମୁଁ ଟିକେ ଆପଣଙ୍କୁ ଅଟକାଉଛି।
ବିଶ୍ୱାସ ନାହିଁ ତମର।
ଡବଲ ଇଞ୍ଜିନ ଡିଫେକ୍ଟ ଏଇ ନୂଆପଡ଼ାବାସୀ ହିଁ
ଆଜି ଗୋଟେ
ହଁ ଆଜ୍ଞା,
ଡବଲ ଇଞ୍ଜିନ ଡିଫେକ୍ଟ ବାହାର କରିଦେବେ।
ଭିଜୁଆଲ୍ସକୁ ନେଇକି ବିଜେଡ଼ି ନେତାମାନେ ମଧ୍ୟ ସୋସିଆଲ ମିଡ଼ିଆରେ, ଟିକେ
ଆପଣ ଟିକେ ଅପେକ୍ଷା କରନ୍ତୁ।
ଅଭିନନ୍ଦନ ପଣ୍ଡା ହଉଛନ୍ତି ନୂଆପଡ଼ା ମାଟିର ପୁଅ, ତାକୁ ଆପଣ କାହିଁକି ଟିକଟ ଦେଲେନି?
ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ।
ଆପଣ କାହିଁକି ଟିକଟ ଦେଲେନି?
ତୁଲେଶ୍ୱର ବାବୁ, ଆପଣ ପଚାରିଲେ କହିବେ।
ଆପଣ କଣ ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ପ୍ରାର୍ଥୀ, ତାଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ରହିଲାନି ସାର୍?
ଓକେ, ଠିକ୍ ଅଛି, ଠିକ୍ ଅଛି, ମୁଁ ପ୍ରଶ୍ନ ପଚାରିଲେ କହିବେ। ଗୋଟେ ଭିଜୁଆଲ୍ସ ମୁଁ ଆପଣଙ୍କୁ ଦେଖେଇବି ଆଜି। ସେ ଭିଜୁଆଲ୍ସକୁ ନେଇକି ସୋସିଆଲ ମିଡ଼ିଆରେ ଦଳର, ବିଜେଡ଼ି ଦଳର ନେତା ମଧ୍ୟ ନାପସନ୍ଦ କରୁଛନ୍ତି।
ଓଡ଼ିଶାବାସୀଙ୍କ ପାଇଁ ଆପଣ ବେଇମାନ କରୁଛନ୍ତି। ଓଡ଼ିଶାବାସୀଙ୍କ ପାଇଁ 300 ବିଜୁଳି କାହିଁ? 300 ୟୁନିଟ୍ ବିଜୁଳି ଫ୍ରି କାହିଁ? 3500 ଭତ୍ତା ବୁଢ଼ାବୁଢ଼ୀଙ୍କର କାହିଁ?
ସମରେନ୍ଦ୍ର ବାବୁ, ଆପଣ ଶୁଣିବେ ନାହିଁ, ପ୍ରଶ୍ନ ଶୁଣିବେ ନାହିଁ, କିଛି ଶୁଣିବେ ନାହିଁ, ଯାହା ମନ ହେବ କହିବେ ଯେତେବେଳେ, ନା କ'ଣ?
କାହିଁ ସିଏ? କିଛି ନାହିଁ, ବେଇମାନି ବହୁତ
ଏତେ ଅଧୀର
ହଁ,
କରୁଛନ୍ତି ଆପଣ।
କାଣ ହଉଛ?
ଇଏ କରିବେ।
ସରକାର 5 ବର୍ଷ ପାଇଁ ଆଇଛି, ସରକାର 5 ବର୍ଷ ପାଇଁ ଆଇଛି, ଏତେ ଅଧୀର କାହିଁକି ହଉଛ? ସରକାର 5 ବର୍ଷ ପାଇଁ ଆଇଛି, 5 ମାସ ପାଇଁ ଆଇନି।
ଆଜ୍ଞା କୁହନ୍ତୁ।
ଓକେ, ବୋଧ ହୁଏ ମୋ କଥା ଶୁଣି ପାରୁନାହାନ୍ତି
ୱେଟ୍ କରନ୍ତୁ, ପ୍ରତ୍ୟେକ ପ୍ରତିଶ୍ରୁତି ପାଳନ ହବ। ୱେଟ୍ କରନ୍ତୁ।
ଅତିଥିମାନେ, ମୋ କଥା ଶୁଣି ପାରୁନାହାନ୍ତି। ମୁଁ ଟିକେ PCR ଅନୁରୋଧ କରୁଛି,
ଆପଣମାନେ କାହିଁକି ଏତେ ହଡ଼ବଡ଼ି ହଉଛନ୍ତି?
ଆପଣଙ୍କ ମନ୍ତ୍ରୀ କହୁଛନ୍ତି ପ୍ରତି ପଞ୍ଚାୟତରେ ଆପଣଙ୍କ ଶାନ୍ତିଭୂଷଣ ବାବୁ, ମୁଁ ଟିକେ କହୁଛି।
ଶୁଣିପାରୁଛନ୍ତି? ମୁଁ ତ ପ୍ରଶ୍ନ ପଚାରିଲେ କେହି ଶୁଣୁନାହାନ୍ତି। ମୁଁ ମନୋରଞ୍ଜନ, ଟିକେ ରହିଯାଆନ୍ତୁ, ରହିଯାଆନ୍ତୁ, ମୁଁ ପଚାରିଲେ କହିବେ ନା, ଆପଣ କହିଚାଲିଥିବେ କି? ମୁଁ ପଚାରିଲେ କହିବେ। ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିଲେ ଆପଣ ଉତ୍ତର ଦେଲେ ନାହିଁ। ମୁଁ ପଚାରିଲି 2012 ପରେ ନବୀନ ବାବୁ କାହାକୁ ବେଇମାନ କହିଥିଲେ, ଯଦି ଉତ୍ତର ଅଛି କୁହନ୍ତୁ। ପ୍ରଶ୍ନ ଉତ୍ତର ଦେବେନି, କାଲି କହିଚାଲିବେ, କେମିତି ହେବ? କାହାକୁ କହିଛନ୍ତି କି? ବିଜେପି ନେତାମାନେ କହିବା କଥା ଏ ସ୍କ୍ରିପ୍ଟ ଲେଖା ହେଇଛି। ଆପଣ କହିଲେ ଯେ ଏ ସ୍କ୍ରିପ୍ଟ ଲେଖି ତାକୁ ଧନ୍ୟବାଦ। ଆଉ ଗୋଟେ ଭିଜୁଆଲ୍ସ ମୁଁ ଆପଣଙ୍କୁ ଦେଖାଉଛି। ନବୀନ ବାବୁ ଯେତେବେଳେ ଯାଉଥିଲେ, ଟିକେ ଶୁଣନ୍ତୁ, ନବୀନ ବାବୁ ଯାଉଛନ୍ତି, ଚାଲିକି ଯାଉଛନ୍ତି, ଯାଇପାରୁନାହାନ୍ତି, ରହିଯାଉଛନ୍ତି, ତାଙ୍କୁ ଧରିକି ଟାଣିକି ନିଆଯାଉଛି ଯେମିତି ଲାଗୁଛି।
ନାଇଁ ନ
ଏ ଯେଉଁ ଭିଜୁଆଲ୍ସଟା, ଏୟାରପୋର୍ଟର ଭିଜୁଆଲ୍ସ ଦେଖନ୍ତୁ। ଆକୁ ଦେଖିଲା ପରେ ସୋସିଆଲ ମିଡ଼ିଆରେ ଲୋକମାନେ କମେଣ୍ଟ କରୁଛନ୍ତି ଯେ ଏ ଅବସ୍ଥାରେ ନବୀନ ବାବୁଙ୍କୁ କାହିଁକି ନେଇକି ଯାଉଛନ୍ତି। ଆପଣ ଦଳର ନେତା ମଧ୍ୟ ଅନଫର୍ଚୁନେଟ୍ କହୁଛନ୍ତି ଆକୁ, ଯେଉଁମାନେ ଆପଣଙ୍କ ଦଳର ଲୋକ ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି। ଏ ଯେଉଁ ଚିତ୍ର ସମସ୍ତଙ୍କୁ ବ୍ୟଥିତ କରୁଛି। ଏବଂ ଯେତେବେଳେ ଆପଣ କହିଲେ ସ୍କ୍ରିପ୍ଟ ଯିଏ ଲେଖୁଛି ସେ ଧନ୍ୟବାଦର ପାତ୍ର, ଯେଉଁ ସ୍କ୍ରିପ୍ଟ ଲେଖା ହେଉଛି ତାକୁ ମଧ୍ୟ ନବୀନ ବାବୁ ଠିକ୍ ଭାବରେ ପଢ଼ି ପାରୁନାହାନ୍ତି। ପ୍ରମାଣ ମୁଁ ଆପଣଙ୍କୁ ଶୁଣେଇବି, ଯାହା ସେ କହୁଛନ୍ତି ତାହା ମଧ୍ୟ ସ୍ପଷ୍ଟ ଭାବରେ ଶୁଭୁନାହିଁ, ବୁଝିପାରୁନାହାନ୍ତି ଲୋକେ। ମୁଁ ଟିକେ ଶୁଣେଇ ଆପଣ ଶୁଣେଇବି, ତାଙ୍କ କଥା ଶୁଣେଇବି, ଆପଣ ସେ ଭିଜୁଆଲଟା ଦେଖନ୍ତୁ। ନବୀନ ବାବୁ ଟାଣିକି ଦୁଇ ପଟୁ ଦୁଇ ଜଣ ନେଉଛନ୍ତି, ସେ ରହିଯାଉଛନ୍ତି, ଚାଲିକି ଯାଇପାରୁନାହାନ୍ତି, ସେ ଠିଆ ହେଇଯାଉଛନ୍ତି, ତଥାପି ତାଙ୍କୁ ଟାଣିକି ନେଉଛନ୍ତି। ଏ ଯେଉଁ ଭିଜୁଆଲ ଏ ଆପଣଙ୍କ ଦଳର ନେତାଙ୍କୁ ବ୍ୟଥିତ କରୁଛି। ସୋସିଆଲ ମିଡ଼ିଆରେ ଏ ଭିଜୁଆଲ ଭାଇରାଲ ହେଲା ପରେ ଲୋକେ କମେଣ୍ଟ କରୁଛନ୍ତି ଯେ ଏ ଅବସ୍ଥାରେ ନବୀନ ବାବୁ ଯାଇପାରୁନାହାନ୍ତି, ଚାଲିକି ଯାଇପାରୁନାହାନ୍ତି, ତାଙ୍କୁ ଜବରଦସ୍ତ କାହିଁକି ନୂଆପଡ଼ା ନେଇକି ଦଳ ପ୍ରଚାର କରୁଛି ବିଜେଡ଼ି, ତାଙ୍କୁ କାହିଁକି ଏମିତି ବ୍ୟବହାର କରୁଛି, ଏ ବ୍ୟବହାର କାହିଁକି ବିଜେଡ଼ିର? ସମରେନ୍ଦ୍ର ବାବୁ, ଯଦି ଆପଣ ଭିଜୁଆଲ ପାଖରେ ଟିଭି ଅଛି ଦେଖନ୍ତୁ, ଦେଖି ସାରିଲା ପରେ କମେଣ୍ଟ କରନ୍ତୁ ଇଏ ଠିକ୍ ନା ଭୁଲ। ଏକ ଦୁଇରେ ଯେଉଁ ସ୍କ୍ରିପ୍ଟ କଥା ଆପଣ କହିଲେ, ସ୍କ୍ରିପ୍ଟ, ସେ ସ୍କ୍ରିପ୍ଟର କିଛି ଅଂଶ ପ୍ରମ୍ପଟିଂ ତ ହେଉଛି ପଛପଟରୁ ନବୀନ ବାବୁଙ୍କର, ସେ ତଥାପି କହିପାରୁନାହାନ୍ତି ଯେ ସେଥିରେ କ'ଣ ଲେଖା ଅଛି। ଟିକେ ଶୁଣେଇବା ପାଇଁ ଚାହୁଁଛି। ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭୋଟ ମାଗିଲା ବେଳେ ସେ ଗୋଟେ ଶବ୍ଦ କହୁଛନ୍ତି ଯେ ସ୍ନେହାଙ୍ଗିନୀ ଛୁରିଆକୁ ମୁଁ ନିର୍ଦ୍ଦେଶ ଦେଇଛି ଏଇଠି ରହିବେ, ସେଇଟାକୁ ବି ସେ କହିପାରୁନାହାନ୍ତି। ଟିକେ ଶୁଣାନ୍ତୁ, ହିନ୍ଦୀରେ କହୁଛନ୍ତି ତଥାପି ସେ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ଟିକେ ଶୁଣାନ୍ତୁ ସେ ଯେଉଁ କଣ୍ଡିସନରେ କହୁଛନ୍ତି ଆଉ ଯେଉଁ ଯେମିତି ଯାଉଛନ୍ତି ତାକୁ ଦେଖି ସୋସିଆଲ ମିଡ଼ିଆରେ ଲୋକେ କମେଣ୍ଟ କରୁଛନ୍ତି ଯେ ନବୀନ ବାବୁଙ୍କୁ ଏମିତି କାହିଁକି ବିଜେଡ଼ି ବ୍ୟବହାର କରୁଛି। ଟିକେ ଶୁଣାନ୍ତୁ ନବୀନ ବାବୁଙ୍କର ସେ ରିଆକ୍ସନ୍ ଟିକେ ଶୁଣାନ୍ତୁ।
श्रीमती स्नेहाग्नि छुरिया को हमारा कैंडिडेट बनाया और नुआपाड़ा में रहकर आप सबकी सेवा करने को बोला।
ସମସ୍ତେ ଶୁଣିଲେ, ତାଙ୍କ ଭୟ ଶୁଣିଲେ, ତାଙ୍କ ଚିତ୍ର ମଧ୍ୟ ଦେଖିଲେ, ଇଏ ଆପଣଙ୍କୁ ବ୍ୟଥିତ କରୁନି? ସୋସିଆଲ ମିଡ଼ିଆରେ ଲୋକଙ୍କୁ ବ୍ୟଥିତ କରୁଛି, ଯେଉଁମାନେ ବିଜେଡ଼ିକୁ ଭଲ ପାଉଛନ୍ତି ସେମାନଙ୍କୁ ବ୍ୟଥିତ କରୁଛି, ସେମାନେ କମେଣ୍ଟ ଲେଖୁଛନ୍ତି।
ଆଜ୍ଞା ଶୁଣନ୍ତୁ, ମୁଁ ଗୋଟେ ପ୍ରଥମ କଥା କହୁଛି। ଆଜ୍ଞା ଶୁଣନ୍ତୁ, ପ୍ରଥମ ଆଜ୍ଞା ଶୁଣନ୍ତୁ, ପ୍ରଥମ କଥା ଆପଣ ବି ଜାଣିଥିବେ, ମୁଁ ବି ଜାଣିଛି ଯେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଦେହ ଅସୁସ୍ଥ ଥିଲା, ତଥାପି ମଧ୍ୟ ଯେହେତୁ ନୂଆ ଆମର ବିଜେଡ଼ିର ଗୋଟିଏ ନେତା ସିଏ ହେଲା ନବୀନ ପଟ୍ଟନାୟକ, ସିଏ ଯୋଉଠିକି ଯିବେ ହାତ ଟିକେ ହଲେଇ ଦେଲେ ବି ସେଇଥିରେ ଲୋକଙ୍କର
ଚାଲି ନ ପାରିଲେ ମଧ୍ୟ ଟାଣିକି ନେବେ, ମାନେ ହାତ ଟିକେ ହଲେଇ ଦେବେ ସେଇଥିପାଇଁ ଟାଣିକି ନେବେ, ଅସୁସ୍ଥତାକୁ ଖାତିର କରିବେନି।
ଆଉ ସମସ୍ତେ ବ୍ୟକ୍ତିଗତ ଭାବରେ ମୁଁ ଧନ୍ୟବାଦ ଦଉଛି।
ସେ ଭିଜୁଆଲ୍ସ ଦେଖିଲେ, ଦେଖି ସାରିଲା ପରେ, ସେ ଭିଜୁଆଲ୍ସକୁ ଦେଖି ସାରିଲା ପରେ, ସେ ଭିଜୁଆଲ୍ସ ଦେଖି ସାରିଲା ପରେ ଆପଣ ବି ଏକଥା କହୁଛନ୍ତି
ଗର୍ବିତ, ତାଙ୍କୁ ନେଇ ଆମେ
ସେ ଚାଲିକି ଯାଇପାରୁନାହାନ୍ତି ତଥାପି ତାକୁ ଟାଣିକି ନିଆଯାଉଛି, ତାକୁ ବି ଆପଣ ସପୋର୍ଟ କରୁଛନ୍ତି, କିନ୍ତୁ ଲୋକ ସପୋର୍ଟ କରୁନାହାନ୍ତି।
ମୁଁ ଗର୍ବିତ ଯଦି ଆମ ନେତା ନାଇଁ ଆଜ୍ଞା, ଯିବା ଦରକାର, ଯିବା ଦରକାର। ନୂଆପଡ଼ାବାସୀଙ୍କି ଏମାନେ ଭୋଟ ଚୋରି କରିକି ଇଏ କରିବାକୁ ବସୁଛନ୍ତି, ସିଏ ଆଉ ଭୋଟ ଚୋରି ନାହିଁ ଆଉ। ଆପଣ ଏଇଠୁ ଜାଣିଯିବେ ଯେ
ନବୀନ ବାବୁ ଏଇଥିପାଇଁ ଯାଉଛନ୍ତି, ହାତ ହଲେଇ ଦେଲେ ଆପଣଙ୍କ ପ୍ରାର୍ଥୀ ଜିତିଯିବ। ଲାଷ୍ଟ କମେଣ୍ଟ ତ ଧ୍ୟାନ ସାମନ୍ତରାୟ, ନବୀନ ବାବୁଙ୍କର ଏଇ କଣ୍ଡିସନରେ ନେତା ମାନୁଛନ୍ତି ତାଙ୍କର ଯେ ତାଙ୍କ ଦେହ ଭଲ ନାହିଁ, ସେ ଯାଇପାରିବେନି, ତଥାପି ତାଙ୍କୁ ଏଇ କଣ୍ଡିସନରେ ଦଳ ନେଉଛି ଯେ ହାତ ହଲେଇ ଦେଲେ ଦଳ ଜିତିଯିବ, ସେଇଥିପାଇଁ ତାଙ୍କୁ ନିଆଯାଉଛି। ସେ ଚିତ୍ର ଆପଣ ଦେଖିଲେ ଏୟାରପୋର୍ଟ ପାଖରେ ଚାଲିକି ଯାଇପାରୁନାହାନ୍ତି, ଟାଣିକି ନିଆଯାଉଛି।
ଦେଖନ୍ତୁ, ମୁଁ ସମରେନ୍ଦ୍ର ବାବୁକୁ ମୁଁ କହୁଛି, ଦେଖନ୍ତୁ, ଯେତେବେଳେ ଯେଉଁ ପରିସ୍ଥିତିରେ ଆଜି ତାକୁ ଏୟାରପୋର୍ଟରେ ଯେଉଁ ଭିଜୁଆଲ ଆସୁଛି ସୋସିଆଲ ମିଡ଼ିଆରେ, ମୋର ଗୋଟେ କଥା ଥିଲା ଯେ ଯେଉଁମାନେ ନିରାପତ୍ତା କର୍ମୀ ମଧ୍ୟ ଥିଲେ ତାଙ୍କ ସହିତ, ସିଏ ଏତେ ବଡ଼ ବୟସରେ ଠିକ୍ ଅଛି, ତାଙ୍କର ବାର୍ଦ୍ଧକ୍ୟ ଦେହ ଭଲ ନାହିଁ, ସେ ଅବସ୍ଥାରେ ମଧ୍ୟ ବିଜୁ ଜନତା ଦଳ ତାକୁ ବ୍ୟବହାର କରିକି ଭୋଟ ହାତେଇବାକୁ ଚାହୁଁଛି, କିନ୍ତୁ ତାଙ୍କର ନୈତିକତା ନାହିଁ, ସେ ନିରାପତ୍ତା କର୍ମଚାରୀମାନଙ୍କର ନୈତିକତା ନାହିଁ। ଯେତିକି ପର୍ଯ୍ୟନ୍ତ ଚଲେଇ ଚଲେଇ ଆଣିକି ତାକୁ ଭିଜୁଆଲ ଦେଖେଇଲେ, ତ ତାକୁ ହ୍ୱିଲ୍ ଚେୟାରରେ ଅନ୍ତତଃ ଇଏକୁ ନେଇନଥାନ୍ତେ, ଉଡ଼ା ହେଲିପ୍ୟାଡକୁ ନେଇନଥାନ୍ତେ, ତାକୁ ହେଲିପ୍ୟାଡ ଅନ୍ତତଃ ହ୍ୱିଲ୍ ଚେୟାର ବ୍ୟବହାର କରିଥାନ୍ତେ। ତ ସେଇଭଳିଆ ନେବାର ଉଦ୍ଦେଶ୍ୟ କଣ ତାଙ୍କର?
ଓକେ, ଏଠି ଆସୁଛି, ଆଉ ତ ସମୟ ନାହିଁ ଆମେ ଡିବେଟ୍ କରିପାରିବା। ଏଠି ମାନବିକତାର କଥା ଆସୁଛି। ତ ଧ୍ୟାନ ସାମନ୍ତରାୟ, ଆମେ ସାରିବା ପ୍ରଶ୍ନକାଳକୁ, ଏଠି ମାନବିକତାର କଥା ଆସୁଛି, କଥା ଆପଣ କହିଲେ ଯଦି ସେ ଚାଲିକି ଯାଇପାରୁନାହାନ୍ତି ଅନ୍ତତଃ ଗୋଟେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯିବା କଥା। କେହି ମନା କରୁନାହାନ୍ତି ଯେ ତାଙ୍କୁ ଯାଇକି ନୂଆପଡ଼ା ନିର୍ବାଚନରେ ସେ ପ୍ରଚାର କରନ୍ତୁ, କିନ୍ତୁ ଯେଉଁ କଣ୍ଡିସନରେ ସେ ରହିଯାଉଛନ୍ତି, ପୁଣି ଟାଣିକି ନିଆଯାଉଛି, ଇଏ ଲୋକଙ୍କୁ ବ୍ୟଥିତ କରୁଛି, ଲୋକ ସୋସିଆଲ ମିଡ଼ିଆରେ କମେଣ୍ଟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମରେନ୍ଦ୍ର ଦେବ ଥିଲେ, ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ଥିଲେ, ତୁଲେଶ୍ୱର ନାୟକ ଥିଲେ। ଆମେ ସାରିବା ପ୍ରଶ୍ନକାଳକୁ, କିନ୍ତୁ ସବୁଠୁ ବଡ଼ କଥାଟି ହେଉଛି ଯେ ପ୍ରସଙ୍ଗ ଅନେକ ଅଛି ନୂଆପଡ଼ାରେ, କିନ୍ତୁ ଏବେ ପ୍ରାର୍ଥୀ ଚୋରି, ବେଇମାନ ଏ ପ୍ରସଙ୍ଗକୁ ନେଇକି ମଧ୍ୟ ନୂଆପଡ଼ାରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ଆକୁ ନେଇ ରାଜନୀତି ମଧ୍ୟ ତୀବ୍ର ହୋଇଛି। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।